ବ୍ରହ୍ମପୁର ଇଞ୍ଜିନିଅରିଙ୍ଗ ସ୍କୁଲ ଛକ ଓମେନ୍ ପଲିଟେକ୍ନିକ୍ ହଷ୍ଟେଲରେ ଉଦ୍ଘାଟିତ ହେଲା 150 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ବ୍ରହ୍ମପୁର ବିଧାୟକ, ଜିଲ୍ଲାପାଳ ଏବଂ ମହାନଗର ନିଗମର କମିଶନରଙ୍କ ଉପସ୍ଥିତିରେ ଆରମ୍ଭ ହେଲା ରୋଗୀ ସେବା। କୋଭିଡ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ନବୀନ ସରକାର ଉପସ୍ଥିତିକୁ ଅନୁଧ୍ୟାନ କରି ହସ୍ପିଟାଲ ଏବଂ ବେଡ୍ ସଂଖ୍ୟା ବୃଦ୍ଧିକୁ ଗୁରୁତ୍ୱ ଦେଉଛନ୍ତି। ବ୍ରହ୍ମପୁର ବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା।